ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛି ନବମୀ ତିଥି, ନକ୍ଷତ୍ର ଅନୁରାଧା ନକ୍ଷତ୍ର, ବାର ହେଉଛି ଶୁକ୍ରବାର, ଇଂରାଜୀ ତାରିଖ 25 ଅଗଷ୍ଟ। ଆସନ୍ତୁ ଜାଣିବା ଦୈନିକ ରାଶି ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି ଏବଂ ଆଜି ଆପଣ ରୋଗାଗ୍ରସ୍ତ ହୋଇପାରନ୍ତି। ଆଜି ଦିନଟିରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ଟିକିଏ ଭାବି ଚିନ୍ତି କାର୍ଯ୍ୟଟି ଆରମ୍ଭ କରନ୍ତୁ। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଦିନଟିରେ ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ ଏବଂ ଆପଣ ଆଜି ପ୍ରଶଂସା ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଦୁଃସାହସିକ ସହିତ କାର୍ଯ୍ୟଗୁଡ଼ା କରିବେ, କିନ୍ତୁ କୌଣସି କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ। ଆଜି ଆପଣ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ପରାମର୍ଶ ପାଇବେ। ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ପରେ ପ୍ରଶଂସା ପାଇବେ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଧିକ ଆଜି ଉନ୍ନତି ହେବ ଏବଂ ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାଦେଇପାରେ ଏବଂ ବାହାରେ ମଧ୍ୟ ଆପଣଙ୍କର ବିବାଦ ଲାଗିପାରେ। ଆପଣ ଦିନଟି ଆଜି ଟିକିଏ ସତର୍କତା ଅବଲମ୍ବନ କରିବେ। ଯେକୌଣସି ସ୍ଥାନକୁ ଯାଉଛନ୍ତି, ଟିକିଏ ଜଗି ରଖି ଚଳିବେ ଏବଂ ଆଜି ଆପଣ ମା ଦୁର୍ଗାଙ୍କର ଏହି ବୀଜ ମନ୍ତ୍ରଟି ଓମ୍ ଦୁଂ ଦୁର୍ଗାୟୈ ନମଃ, ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି ହେବ ଏବଂ ଯେକୌଣସି କାର୍ଯ୍ୟ ଅଟକି ରହିଥିବ, ସେ କାର୍ଯ୍ୟଟି ଆପଣଙ୍କର ଆଜି ସଫଳ ହେବ। ଆଜି ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ବାହାରେ ମଧ୍ୟ ଦିନଟି ଆପଣଙ୍କ ଆଜି ଭଲରେ କଟିବ। ଛାତ୍ରଛାତ୍ରୀମାନେ ଆଜି ପ୍ରଶଂସା ପାଇବେ ଏବଂ ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ମନ ଭଲ ରହିବ ନାହିଁ ଏବଂ କିଛି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ ଏବଂ ଛାତ୍ରଛାତ୍ରୀମାନେ ଆଜି ଚିନ୍ତାଗ୍ରସ୍ତ ରହିବେ ପାଠପଢ଼ାକୁ ନେଇ ଏବଂ ଯେକୌଣସି କାର୍ଯ୍ୟଟି ଆପଣ ଆଜି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ନହେଲେ ମଧ୍ୟ କିଛି ମାତ୍ରାରେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ ଏବଂ ଅଟକି ରହିଥିବା କିଛି କାର୍ଯ୍ୟ କରିବାକୁ ଗଲେ ସେହି କାମଟି ଅଧାରେ ଅଟକି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟୁତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣ ସୁଖ ପାଇବେ ଏବଂ ସବୁ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଦିନଟିରେ ଆପଣ ଯେକୌଣସି କାର୍ଯ୍ୟ କରିବେ, କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ସେଥିପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ଅଟକି ରହିଥିବା କାର୍ଯ୍ୟଟିକୁ କରିବାକୁ ଗଲେ ତାହା ମଧ୍ୟ ଆଜି ଆପଣଙ୍କର ସଫଳ ହେବ ନାହିଁ। ଯେକୌଣସି କାର୍ଯ୍ୟ ଆପଣ ଆଜି କରିବା ପାଇଁ ଭାବିଲେ ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ହେବ ନାହିଁ। ସେଥିପାଇଁ ଆପଣ ଆଜି ଦିନଟିରେ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଛାତ୍ରଛାତ୍ରୀମାନେ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ବ୍ୟବସାୟୀମାନେ ଲାଭବାନ ହେବେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ହେବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଅଟକି ରହିଥିବା କାର୍ଯ୍ୟଟି ଆପଣଙ୍କର ଆଜି ସଫଳ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପୂର୍ବରୁ ଆଶା କରିଥିବା କିଛି କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ସେଥିପାଇଁ ଆପଣ ଆଜି ହସ ଖୁସିରେ ଦିନଟି କାଟିବେ। ଆଜି ଆପଣଙ୍କର ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆପଣଙ୍କର ପୂର୍ବରୁ ଅଟକି ରହିଥିବା ଜମିଜମା କାର୍ଯ୍ୟ ମଧ୍ୟ ଆଜି ସଫଳ ହେବ। ଆଜି ଯେକୌଣସି କାର୍ଯ୍ୟଟି ଆପଣ କରିବେ, ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପର ଉପକାର କରିପାରନ୍ତି ଏବଂ ଅନ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆଜି ଆପଣ କିଛି ମଧ୍ୟ ଦେବାଦେବୀଙ୍କ ପୂଜା ପାଠ କରିପାରନ୍ତି ଏବଂ ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିବେ। ଅଟକି ରହିଥିବା ଆପଣଙ୍କ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ପୂର୍ବରୁ ଆପଣଙ୍କର ଲାଗି ରହିଥିବା କେସ୍ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯାଇପାରେ। ଆଜି ଆପଣ ସେଥିପାଇଁ ବହୁତ ହସ ଖୁସିରେ ରହିବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।